ମୋଦିଙ୍କ ଦାୟିତ୍ୱ।
चुनाव के समय मैंने गारंटी दी थी कि तीसरे कार्यकाल में 70 वर्ष से ऊपर के सभी बुजुर्गों को आयुष्मान योजना के दायरे में लाया जाएगा। आज धन्वंतरी जयंती पर ये गारंटी पूरी हो रही है।
ବୟସ୍କଙ୍କ_ପାଇଁ_ଆରମ୍ଭ_ହେଲା ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା। 70 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା।
सरकार ने तय किया कि गरीब के अस्पताल में भर्ती होने का खर्च, 5 लाख रुपए तक के इलाज का खर्च सरकार उठाएगी।
ଓଡ଼ିଶାରେ ବି ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଲାଭବାନ ହେବେ ରାଜ୍ୟର 1 କୋଟିରୁ ଅଧିକ ପରିବାର।
अब 70 वर्ष से अधिक उम्र के देश के हर बुजुर्ग को अस्पताल में मुफ्त इलाज मिलेगा। ऐसे बुजुर्गों को आयुष्मान वय वंदना कार्ड दिया जाएगा।
ଏହି ଘୋଷଣା କରି 70 ବର୍ଷରୁ ଅଧିକ ଦେଶର ସବୁ ବୟସ୍କ ଓ ସେମାନଙ୍କ ପରିବାରକୁ ବଡ଼ ଆଶ୍ୱସ୍ତି ଦେବା ସହ ସ୍ୱାସ୍ଥ୍ୟ ଚିନ୍ତାରୁ ମୁକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ବୟସ୍କଙ୍କୁ ମିଳିବ ଆୟୁଷ୍ମାନ ଭୟବନ୍ଦନା କାର୍ଡ, ଯେଉଁଥିରେ ରହିବ ବର୍ଷକୁ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତାର ଗ୍ୟାରେଣ୍ଟି।
और ये ऐसी योजना है जिसमें आय की कोई पाबंदी नहीं। गरीब हो, मध्यम वर्ग का परिवार हो, उच्च वर्ग का परिवार हो, हर कोई इसका लाभार्थी बन सकता है। जो इस योजना का लाभ लेना चाहता है, इस देश का नागरिक, वो इसका लाभ अगर 70 साल से ज्यादा उम्र है, ले सकता है। हर बुजुर्ग चिंता से मुक्त हो, वो स्वस्थ जीवन जिए, स्वाभिमान के साथ जीवन जिए, ये योजना इसके लिए मील का पत्थर साबित हो।
ଆୟୁଷ୍ମାନ ଯୋଜନାରେ ସାମିଲ ହେଉନଥିବାରୁ ଦିଲ୍ଲୀ ଓ ପଶ୍ଚିମବଙ୍ଗ ସରକାରଙ୍କୁ ସମାଲୋଚନା କରିବା ସହ ସେଠାକାର ବୟସ୍କଙ୍କ ସେବା କରିବାରୁ ବଞ୍ଚିତ ହେଉଥିବାରୁ ଭାବୁକ ହୋଇଛନ୍ତି ପ୍ରଧାନମନ୍ତ୍ରୀ।
मैं पश्चिम बंगाल के बुजुर्गों की माफी मांगता हूं, मैं दिल्ली के बुजुर्गों की माफी मांगता हूं। देशवासियों की तो सेवा कर पा रहा हूं, लेकिन राजनीतिक स्वार्थ की वृत्ति की दीवारें मुझे दिल्ली के बुजुर्गों की सेवा करने से रोक रही है, पश्चिम बंगाल के बुजुर्गों की सेवा करने से रोक रही है। और मेरे लिए ये राजनीतिक पहलू से मैं बोल नहीं रहा हूं, भीतर एक दर्द होता है कि जिस दिल्ली से मैं बोल रहा हूं, दिल्ली के भी बुजुर्ग मेरी बात सुनते होंगे। मेरे दिल में कितना दर्द होता होगा, मैं शब्दों में बयान नहीं कर पाऊंगा।
ପ୍ରଧାନମନ୍ତ୍ରୀ କହିଛନ୍ତି, ଗରିବଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଏକ ବଡ଼ ସମସ୍ୟା। ଏ ଦିଗରେ ବଡ଼ ଯୋଗଦାନ କରୁଛି ଆୟୁଷ୍ମାନ ଭାରତ ଯୋଜନା। ଏବେ ସୁଦ୍ଧା 4 କୋଟି ଲୋକ ଆୟୁଷ୍ମାନ ଯୋଜନାରେ ଉପକୃତ ହେଲେଣି।
ये 4 करोड़ गरीब अस्पताल में भर्ती हुए, इनमें से कुछ तो अलग-अलग बीमारियों के लिए कई बार भर्ती हुए, अपनी बीमारी का इलाज कराया और इन्हें एक भी रुपया खर्च नहीं करना पड़ा।
ଓଡ଼ିଶାରେ ବି ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏଥିସହ ରାଜ୍ୟରେ ଜାରି ରହିବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଉଭୟ ଯୋଜନାରେ ଲାଭବାନ ହେବେ ଓଡ଼ିଶାର 1 କୋଟିରୁ ଅଧିକ ପରିବାର। କେନ୍ଦ୍ର ସରକାରଙ୍କ ସହ ଅନୁବନ୍ଧିତ ଦେଶର 27,000 ହସ୍ପିଟାଲରେ ଓଡ଼ିଆ ଲୋକଙ୍କୁ ବି ମିଳିବ ମାଗଣା ଚିକିତ୍ସା ସୁବିଧା। ସବୁଠୁ ବେଶୀ ଉପକୃତ ହେବେ ରାଜ୍ୟ ବାହାରେ ଦାଦନ ଖଟୁଥିବା ଓଡ଼ିଆ ଶ୍ରମିକ।
ଏବେ ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା ଏବଂ ସାରା ଭାରତବର୍ଷରେ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଚିକିତ୍ସାର ସୁବିଧା ଲାଭ ମିଳିବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଯେଉଁ ଚିକିତ୍ସାର ଲାଭ ବା ଫାଇଦା ପାଇବେ, ତାହା ଓଡ଼ିଶାରେ ମଧ୍ୟ ଲାଗୁ ହେଇପାରିବ। ଆଉ ତାହା ଆଜି ସେ ତାଙ୍କର ଦିଲ୍ଲୀରୁ ଆଜି ଘୋଷଣା କରିଛନ୍ତି।
ଦିଲ୍ଲୀ ଓ ପଶ୍ଚିମବଙ୍ଗ ସରକାରଙ୍କ ଭଳି ମୋଦିଙ୍କୁ ଶ୍ରେୟ ଯିବ ବୋଲି ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରୁନଥିଲେ ବିଜେଡି ସରକାର।
କେନ୍ଦ୍ର ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ସମେତ ସବୁ ଯୋଜନାକୁ ମିଶାଇ ନାଁ ଦେଇଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ସଂଖ୍ୟାର ମିଛ ଗଣିତରେ ରାଜ୍ୟବାସୀଙ୍କୁ ଭ୍ରମିତ କରୁଥିଲା ବିଜେଡି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନଥିଲେ ବି 3.5 କୋଟି ଲୋକଙ୍କ ଭିତରୁ ଅଳ୍ପ କିଛି ଜଟିଳ ରୋଗୀଙ୍କୁ ଛାଡ଼ି ସିଂହଭାଗ ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିପାରିଥାନ୍ତା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଭଲ କହି ଆୟୁଷ୍ମାନକୁ ଗ୍ରହଣ ନ କରିବା ଦ୍ୱାରା ଚିକିତ୍ସାରୁ ବଞ୍ଚିତ ହେଉଥିଲେ ରାଜ୍ୟ ବାହାରେ ରହୁଥିବା ଓଡ଼ିଆ। ଏବେ ଆୟୁଷ୍ମାନ ଲାଗୁ ହେବା ପରେ ଖୋଲୁଛି ବିଜେଡିର ଅସଲ ମୁଖା। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।